ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହେୟାର ଟିପ୍ସ ରିଲେଟେଡ଼୍ ଭିଡ଼ିଓ, ଯାହାକି ଆପଣ ସମସ୍ତେ ୟୁଜ୍ କରିପାରିବେ, ସମସ୍ତଙ୍କ ଘରେ ଆଭେଲେବୁଲ୍, ବହୁତ ସିମ୍ପଲ୍, ବହୁତ ଇଜି, କିନ୍ତୁ ବହୁତ ଇଫେକ୍ଟିଭ୍। ତେବେ ଯଦି ଆପଣଙ୍କର କେଶ ପାଚି ଯାଉଛି, ଅସମୟରୁ ପାଚି ଯାଉଛି, ବହୁତ କମ୍ ବୟସରୁ ପାଚି ଯାଉଛି, ଆପଣ ଚାହୁଁଛନ୍ତି ନ୍ୟାଚୁରାଲି କଳା ହେଉ, ତା ସହିତ କେଶ ବଢ଼ୁ ବି, ଆଉ ଯଦି ଝଡ଼ିବା ପ୍ରୋବ୍ଲେମ୍ ରହୁଛି ଝଡ଼ିବା କମ୍ ହେଇଯାଉ, ଚୁଟି ଗ୍ରୋ କରୁ, ହେଲ୍ଦି ହଉ, ସିଲ୍କି ହଉ, ସାଇନିୟର ହଉ, ତାହେଲେ ଏ ଟିପ୍ସଟି ନିଶ୍ଚିତ ଆପଣଙ୍କର କାମରେ ଆସିବ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ତେବେ ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସେ ପୁଅ ହେଉ ବା ଝିଅ ହେଉ, ଚୁଟି ବା କେଶ କଳା ହେଉ, ଲମ୍ବା ହେଉ, ମୋଟା ହେଉ, ଗହବା ହେଉ, ସୁନ୍ଦର ସୁନ୍ଦର ଷ୍ଟାଇଲ୍ କେଶରେ କରିକି ପାର୍ଟିକୁ ଯାଇ ହେଉ, କଲେଜକୁ ଯାଇ ହେଉ। ତେଣୁକରି ଏଇଭଳିଆ ସିମ୍ପଲ୍ ରିମେଡ଼ି ୟୁଜ୍ କରିବେ, ଯେଉଁଟା ଆପଣଙ୍କ କେଶକୁ ସାଇଡ଼୍ ଇଫେକ୍ଟ ଦେବନି ବା ଡ୍ୟାମେଜ୍ କରିବନି। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କେଶ ସମସ୍ୟା କମ୍ ହେଇଯିବ ଧୀରେ ଧୀରେ, ଆଉ କେଶ ସିଲ୍କି ହେବ, ସାଇନିୟର ହେବ, କଳା ହେବ, ଲମ୍ବା ହେବ। ତେବେ ମାର୍କେଟରେ ମିଳୁଥିବା ଆଜିକାଲି ଯେକୌଣସି ପ୍ରଡ଼କ୍ଟ ସେ ଆମର ଚୁଟି ପାଇଁ ବା କେଶ ପାଇଁ ହେଇଥାଉ ନା କାହିଁକି, ସେ 2 ଦିନ ଠିକ୍ ହେଇଥାଏ, ତାପରେ ପୁଣି ଆଉ ଥରେ ସେ ଆମର କେଶକୁ ଡ୍ୟାମେଜ୍ କରିଥାଏ ଭିତରୁ, ଯାହାକି ପରେ ତାହା ଚୁଟିକୁ ପାଚେଇଥାଏ, ଚୁଟି ଝଡ଼ିଥାଏ, ଚୁଟି ମୂଳକୁ ଦୁର୍ବଳ କରିଦେଇଥାଏ। ତେଣୁକରି ଯଦି ଘରୋଇ ଉପଚାର, ଯେଉଁଟା ଆମର ଇଣ୍ଡିଆନ୍ ଆୟୁର୍ବେଦିକ, ଭାରତୀୟ ଆୟୁର୍ବେଦିକ ଔଷଧି ଯଦି ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଏସବୁ ପ୍ରୋବ୍ଲେମରୁ ଦୂରରେ ରହିବା। ତେବେ ସେଥିପାଇଁ ଆଜି ଏଠି ମୁଁ ନେଇକି ଆସିଛି ଚା ପତି ବା ଚା ପତିର ଯେଉଁ ଗୁଡ଼ନେସ୍ ଅଛି, ତାକୁ ଆପଣ କେଶରେ ଲଗେଇକି କେଶକୁ କଳା କରିପାରିବେ, କେଶକୁ ବଢ଼େଇ ପାରିବେ। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ପାଣି। ଯଦି ଆପଣଙ୍କର ଚୁଟି ବେଶୀ ଲମ୍ବା ଅଛି ଆଉ ଆପଣ ଡବଲ୍ କ୍ୱାଣ୍ଟିଟିରେ ନେଇପାରନ୍ତି। ତେବେ ଗୋଟେ ଗ୍ଲାସ୍ ପାଣି ସେ ଫୁଟି ଆସିଲେ ସେଥିରେ ଆମେ ଆଡ଼୍ କରିବା 2ରୁ 3 ଚାମଚ ଚା ପତି ଗୁଣ୍ଡ। ତେବେ ଚା ପତି ଗୁଣ୍ଡରେ ଅଛି ବହୁତ ସାରି ମିନେରାଲ୍ସ ଓ କ୍ୟାଫେନ୍, ଯାହାକି କେଶକୁ ନରିଶମେଣ୍ଟ ଦେଇଥାଏ, ଯେମିତିକି ସୋଡ଼ିୟମ୍ ଅଛି, ପଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଫସଫରସ୍ ଅଛି, ଯାହାକି ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥକୁ, ତା ସହିତ ଆମ ହେୟାରକୁ ବା ଚୁଟିକୁ ହେଲ୍ଦି ବନେଇଥାଏ, ସୁସ୍ଥ କରିଥାଏ, ମୂଳରୁ ମଜବୁତ କରିଥାଏ, ତା ସହିତ ଇଏ ଚୁଟିକୁ ଆମର କଳା କରିଥାଏ। ନେକ୍ସଟ ଆମେ ଏଠି ୟୁଜ୍ କରିବା ଯେଉଁ କଫି, ନେସ୍କଫି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ତ କଫି ସେମିତି 2ରୁ 3 ଚାମଚ ଆଡ଼୍ କରିବା। କଫିରେ ମଧ୍ୟ କ୍ୟାଫେନ୍ ଅଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଆମ କେଶକୁ ଧୀରେ ଧୀରେ କଳା କରିବ, ଆମ କେଶକୁ ବଢ଼େଇବାରେ ସାହାଯ୍ୟ କରିବ, ଝଡ଼ିବାରୁ କମ୍ କରିବ। କଫି ଆମର ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ, ତା ସହିତ ଯେଉଁ ଆମର କେଶକୁ ମୂଳରୁ ମଜବୁତ କରିଥାଏ, କେଶ ଝଡ଼ିବା, ହେୟାର ଲସ୍, ହେୟାର ଡ୍ୟାମେଜକୁ କମ୍ କରିଥାଏ। ତା ସହିତ ଯେଉଁ ବାଲ୍ଡନେସ୍ ହେଇଥାଏ, ପତଳା ହେଇଯାଇଥାଏ କେଶ, ସେଥିରୁ ମଧ୍ୟ ରକ୍ଷା କରେ, ଯେଉଁ ଦୁର୍ବଳ କେଶ ଥାଏ ତାକୁ ଷ୍ଟ୍ରଙ୍ଗ କରିଥାଏ ଆଉ କେଶକୁ ନରମ କରିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି କେଶକୁ ଆମର ନ୍ୟାଚୁରାଲ କଳା ବନେଇଥାଏ, କଳାକୁ ଆହୁରି କଳା କରିଥାଏ, ମାନେ ଡାର୍କ କରିଦେଇଥାଏ, ଆଉ ସ୍କାଲ୍ପକୁ ମଧ୍ୟ ଡ୍ୟାମେଜ୍ ହେବାରୁ ରକ୍ଷା କରିଥାଏ। ତେଣୁ ଏଠି କଫି ଆଉ ଚାପତି ଦୁଇଟା ଯାକ ମିଶାଇଲି। ତ ଚାପତିରେ ମଧ୍ୟ ରହିଛି ଆଣ୍ଟି ଅକ୍ସିଡେଣ୍ଟସ୍, କ୍ୟାଫେନ୍, ଯାହାକି ଆମ କେଶକୁ ନିଶ୍ଚିତ ଭାବରେ ବଢ଼େଇଥାଏ, କେଶ ସମସ୍ୟାରୁ ରକ୍ଷା କରିଥାଏ, ତା ସହିତ କେଶକୁ କଳା କରିଥାଏ। କିନ୍ତୁ ଏଠି କଫି ବି ଆଡ଼୍ କଲି। କଫି ଆଡ଼୍ କଲେ କ'ଣ ହେବ କି ସେ ଆମ କେଶ ମୂଳକୁ ଡ୍ରାଏ ହେବା ପାଇଁ ଦେବନି, ସଫ୍ଟ ରଖିବ, ସିଲ୍କି ବନେଇବ। ତେଣୁକରି ଦୁଇଟାର କମ୍ବିନେସନ୍ ଯେତେବେଳେ ହେଇଯିବ, ସେ ଆମ କେଶକୁ ବଢ଼େଇବ, ହେୟାର ଗ୍ରୋଥ୍ ବୁଷ୍ଟ କରିବ, ତା ସହିତ କେଶ ଯଦି ଝଡ଼ୁଥିବ ଝଡ଼ିବା କମ୍ କରିବ, ହେୟାର ଲସ୍ କମ୍ କରିବ, ତା ସହିତ କେଶକୁ ସିଲ୍କି ବନେଇବ, ସାଇନି ବନେଇବ ଆଉ ନ୍ୟାଚୁରାଲି କଳା ବନେଇବ, ଯାହାକି ଏବେ ଆମର ଅସମୟରୁ କେଶ ପାଚି ଯାଉଛି, ସେ ପାଚିବାକୁ ସେ ଦେବନି। ତେବେ ଏଇ ପାଣିକୁ ଏମିତି ଫୁଟି ନେଇ ଆସିଲା ପରେ ପୁରା 1/3 ଯେତେବେଳେ ରହିଯିବ, ସେତେବେଳେ ଆପଣ ଯେବେ ବି ମୁଣ୍ଡ ଧୋଉଛନ୍ତି, ଧୋଇ ସାରିଲା ପରେ କେଶକୁ ଶୁଖେଇ ସାରିକି ଏଇ ପାଣିକୁ ଆପ୍ଲାଏ କରିବେ। 30ରୁ 45 ମିନିଟ୍ ପାଣିକୁ କେଶରେ ରହିବା ପାଇଁ ଛାଡ଼ିଦେବେ, ତାପରେ ଶୁଖିଗଲେ ପାଣିକୁ ସାଦା ପାଣିରେ ଧୋଇ ନେବେ। ତେବେ ୟାକୁ ରେଗୁଲାରଲି କରିବେନି, କିନ୍ତୁ ସପ୍ତାହକୁ 2ରୁ 3 ଥର ଆପ୍ଲାଏ କରିବେ, 2 ଦିନ ଛାଡ଼ିକି ମଝିରେ ଦିନେ, 2 ଦିନ ଛାଡ଼ିକି ମଝିରେ ଦିନେ, ଏଇଭଳିଆ ଆପ୍ଲାଏ କଲେ ସେ ଆପଣଙ୍କର କେଶର ସମସ୍ୟା ନିଶ୍ଚିତ ଭାବରେ ଦୂର କରିବ ଆଉ ନ୍ୟାଚୁରାଲି ଏହାର ରେଜଲ୍ଟ ଆପଣ ନିଜେ ଦେଖିପାରିବେ ଯଦି ଆପଣ ଆପ୍ଲାଏ କରିବେ। ତା ସହିତ ଆଉ ଗୋଟେ କଥା ହେଉଛି, ସମସ୍ତଙ୍କୁ ସବୁ କିଛି ରିମେଡ଼ି ସୁଟ୍ କରେନି। ଯଦି ଏଇଟା ଆପଣଙ୍କୁ ସୁଟ୍ କରୁନି, ତାହେଲେ ଆପଣ ଆକୁ ଲଗାଇବା ଛାଡ଼ି ଦେଇପାରନ୍ତି, କାହିଁକିନା ସମସ୍ତଙ୍କର ଖାଇବା ପିଇବା ଅଲଗା ହେଇଥାଏ, ଆଟମୋସ୍ଫିୟର ଅଲଗା ହେଇଥାଏ, ତେଣୁକରି ସମସ୍ତଙ୍କୁ ପ୍ରଭାବ ମଧ୍ୟ କମ୍ ବେଶୀ ପକାଇଥାଏ, କାହାକୁ ସୁଟ୍ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି।
ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।